ବାନ୍ଧିକି ରଖିଥିଲି ରାଜାଙ୍କୁ ସେକ୍ସ କରି ଗୁଞ୍ଜନକୁ ପାଖକୁ ଆଣିବା ପାଇଁ। ସେ ହାରାମଜାଦା ଗୁଞ୍ଜନ ପ୍ରେମରେ ପଡ଼ି ମତେ ଧୋକା ଦେଲା। ଅସଲି ଉଦ୍ଭବ କୁଆଡ଼େ ଗାୟବ ହେଇଗଲାଣି, ସବୁ ଉଲ୍ଟା ପାଲ୍ଟା ହେଇଗଲାଣି। କଣ କରିବି ଏବେ? ହାରାମଜାଦାକୁ ଆଗରୁ ମାରି ଦେଇଥିଲେ ଭଲ ହେଇଥାନ୍ତା। ଏବେ ତ ମୁଁ ମରିଗଲି। ଶୁଣ, କିଛି ଖବର ମିଳିଲା? ଏଇ ଅକର୍ମା, 12 ଘଣ୍ଟା ଭିତରେ ଯଦି କିଛି ଖବର ନ ମିଳେ ତାହେଲେ ତମ ସମସ୍ତଙ୍କୁ ଗୁଳି କରି ମାରିଦେବି। ଖୋଜ ତାକୁ।
କୁଆଡ଼େ ଯାଇଥିଲ? ପୁଣି କୁଆଡ଼େ ଆଇଲ? ଯୁଆଡ଼େ ଯାଇଥିଲ ସେଇଠି ରହିଗଲନି। ମୁଁ ବା ତମକୁ କଣ ପଚାରୁଛି, ତମ ପାଟିରେ କଣ ତୁଳା ବିଣ୍ଡା ମଡ଼ା ହେଇଛି? ସମସ୍ତଙ୍କୁ ପିନ୍ଧା ପିନ୍ଧି କରିବା ପାଇଁ କହିକି ମତେ ପଠେଇ ଦେଇକି ତମେ କୁଆଡ଼େ ଛୁ ମାଇଲ? କୋଉ ପୁଅ ମାଇପ କତିକି ଯାଇଥିଲ?
ମୋ ମୁଣ୍ଡ ଗରମ ଅଛି, ତାକୁ ଆଉ ବେଶୀ ଗରମ କରନା, ସମ୍ଭାଳି ପାରିବୁନି।
ତମେ ଏଠି କ'ଣ ପାଇଁ ଆସିଛ?
ନାଇଁ, ମୁଁ ଟିକେ ଦେଖୁଛି।
Sorry madam, it's our secret. ତମେ ଆମ୍ବ ଖାଇବା କଥା ଆମ୍ବ ଖାଇବ, ହେଲା? ତୋଟା ମୁଲେଇବା କିଛି ଦରକାର ନାହିଁ। ତମେ ନଖରା ନ କରି ସିଧା ଖାଅ, ନହେଲେ ଜବରଦସ୍ତି ଖୁଆଇଦେବି। ଆଙ୍କର ରୁହ। ହ୍ୟାଲୋ, ହଁ ବାବା, ମୁଁ ଉଦ୍ଭବ କହୁଛି। ତମେ ଆଜି ଆସୁଛ ତ? ଯେମିତି ବି ହଉ ଆଜି ରାତି ସୁଦ୍ଧା ଆସି ପହଞ୍ଚ। ଆମେ କାଲି ସେରା ଭାଇ ଘରକୁ ଯିବା ନୂଆଖାଇ ଫେଷ୍ଟିଭାଲ ଆଟେଣ୍ଡ କରିବା ପାଇଁ। ରଖୁଛି ବାବା। କେହି ନାହାନ୍ତି। ଏଇ ମୌକାରେ ଗୁଞ୍ଜନ ରାଣୀ ସହିତ ଟିକେ ରୋମାନ୍ସ କଲେ ରାଜାକୁ ବହୁତ ମଜା ଲାଗିବ, ବହୁତ ମଜା ଲାଗିବ।
କେହି ତ ନାହାନ୍ତି। ଏଇଟା ତାହେଲେ ମୋ ମନର ଭ୍ରମ। ମତେ ଏମିତି କାହିଁକି ଲାଗୁଛି ଯେମିତି ଉଦ୍ଭବ ଏଇଠି କୋଉଠି ଅଛନ୍ତି? ହଁ, ଲାଗିବନି ବା କାହିଁକି? ସିଏ ତ ମୋ ଶ୍ୱାସ ପ୍ରଶ୍ୱାସରେ ଘର କରିକି ଅଛନ୍ତି।
हसीना, तेरे प्यार में सौ दर्द कबूल है।
ମୁଁ ତମକୁ ଘୃଣା କରେ, ଘୃଣା। ଚାଲି ଯା ଏଠୁ।
ତମେ ଯେତେ ଇଚ୍ଛା ମତେ ସେତେ ଘୃଣା କର ଗୁଞ୍ଜନ ରାଣୀ, ବଟ୍ ମୁଁ ତମକୁ ଖାଲି ପ୍ୟାର କରିବି, ପ୍ୟାର। And that is my promise to you, my honey. सारे शहर में नहीं तुझसा कोई हसीना। ମୋ ସାଙ୍ଗରେ ଗୋଟାଏ ପରେ ଗୋଟାଏ ଏମିତି ଘଟଣା କାହିଁକି ଘଟି ଚାଲିଛି, ମୁଁ କିଛି ବୁଝିପାରୁନି, କିଛି ଭାବିପାରୁନି। ପ୍ରଥମେ କିଡନାପ ହବା, ତାପରେ ଚୁମକି ଘରୁ ଗାୟବ ହେଇଯିବା, ତାପରେ କିଛି ଗୁଣ୍ଡା ମୋତେ ବାନ୍ଧିକି ରଖିବା, ଏସବୁ ପଛରେ କି କାରଣ ଥାଇପାରେ? ଓ କିଏ ସବୁ ଏମିତି କରୁଛି? ନବୀନ ଆଉ କାବ୍ୟା ନା ଆଉ ପୁଣି କୋଉ ନୂଆ ଶତ୍ରୁ? ମୋ ପରି ଅବିକଳ ଦିଶୁଥିବା ସେ ଲୋକଟା ପୁଣି କିଏ? ତା ସାଥିରେ ଗୁଞ୍ଜନ ପୁଣି ଏତେ ଖୁସିରେ ଅଛି। ମୋର ଏବେ କ'ଣ କରିବା ଉଚିତ ହବ? ଗୁଞ୍ଜନକୁ ଭୁଲିଯିବି ନା ସେ ଲୋକଟା କିଏ ତାର ପ୍ରକୃତ ପରିଚୟ ଖୋଜି ବାହାର କରିବି? ଗୁଞ୍ଜନ ତାକୁ ହିଁ ମତେ ବୋଲି ଭାବି ବହୁତ ଖୁସିରେ ଅଛି। ଗୁଞ୍ଜନ କଥା ଭାବି ଲାଭ କ'ଣ? ଗୁଞ୍ଜନ ତ ସେ ଲୋକଟାକୁ ନିଜର କରିସାରିଛି। ନା, ମୋର ଏଠୁ ବହୁତ ଦୂରକୁ ଚାଲିଯିବାଟା ଉଚିତ ହେବ, ବହୁତ ଦୂରକୁ।
ବାବୁ, ତୋବେ ଚା ଦେବି, ପିଇବ? ନିଅ, ଟିକେ ପିଇ ଦିଅ, ପଇସା ମାଗିବିନି।
ଇଏ କିଏ କେଜାଣି?
ବଡ଼ ସାଧୁ ବାବା ଭଳିଆ ଜଣା ପଡୁଛନ୍ତି, ନହେଲେ ମାଗଣାରେ ଚା ପିଇବାକୁ ମନା କରିଥାନ୍ତେ।
ମୋଠୁ ନୁହେଁ, ଇଏ କାହାଠୁ କିଛି ଗ୍ରହଣ କରନ୍ତିନି, ବଡ଼ ନିର୍ମାୟ ସାଧୁ ପୁରୁଷ।
କଣ ହେଲା, ମିଳୁନି? ଆବେ ତମେ ଗୁଡାକ କଣ କରୁଛ? ଅପଦାର୍ଥ କୋଉଠିକାର। ଏଇ ଗୋଟାଏ ଦିନ ସମୟ ଦେଲି, ଖୋଜି ବାହାର କର, ନହେଲେ
ହେଇଟି, ତମ ମୁଣ୍ଡ କେମିତି ଅଛି? ତମେ ମତେ ଟିକେ ଆଗରୁ କହୁନଥିଲ ମୋ ମୁଣ୍ଡ ଗରମ ଅଛି, ମତେ କିଛି କହନା? ମୁଁ ସେଇଥିନାଗି ପଚାରୁଥିଲି।
ପଚାର ନା, ଏବେ ଆଗଠୁ ବେଶୀ ଗରମ ହେଇଯାଇଛି।
ଆଚ୍ଛା, ତମର ଥଣ୍ଡା କେତେବେଳେ ହବ?
କେବେ ବି ହବନି, ଯା ଏଠୁ।
ନାଇଁ, ମୁଁ ଯିବିନି, ତମେ କୁହ।
ହଉ, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ରଣଜିତ, କଣ ହେଇଛି ତୋର? ଆଗରୁ ତ ତୁ ଏମିତି ବ୍ୟସ୍ତ ଜଣା ପଡୁନଥିଲୁ।
ଅପା, ସେଇ ବିଜନେସ୍ ପାଇଁ ଟେନସନ।
ବିଜନେସରେ ପ୍ରୋବ୍ଲେମ ହେଇଛି? ମୁଁ ଅଛି ନା, ମତେ କୁହ, ମୁଁ ଠିକ କରିଦେବି।
ଧନ୍ୟବାଦ ଦେବିକା, ମାତ୍ର ମୁଁ ସମ୍ଭାଳି ନେବି, ତମେ ବ୍ୟସ୍ତ ହୁଅ ନା।
ଆରେ, ତୁ ତାକୁ କହିଦଉନୁ ରଣଜିତ, ଦେବିକା ବ୍ୟବସାୟ କଥା ବହୁତ ଭଲ ଭାବରେ ଜାଣିଛି, ତୋର ସେ ସବୁ ଠିକ କରିଦବ।
ମୁଁ ଯୋଉ ବ୍ୟବସାୟ କରୁଛି ସେ ବିଷୟରେ ଏହାର ଜ୍ଞାନ ଅଛି, ଆଉ ଏ ସମ୍ଭାଳି ନେବ। ମାତ୍ର ତାପରେ ଏ ବଦମାସ ମତେ ଯୋଉ ହଇରାଣ କରିବ, ତାକୁ କିଏ ସମ୍ଭାଳିବ?
ହେଇଟି, ତମେ କଣ ଭାବୁଛ? ଦେବିକାକୁ କହିଦଉନ।
ନାଇଁ, କିଛି ଦରକାର ନାହିଁ, ମୋ ସମସ୍ୟା ମୁଁ ସମାଧାନ କରିଦେବି ମୁଁ।
ପଇସା ଯେମିତି ବ୍ୟସ୍ତ ହେଉଛନ୍ତି, ଇଏ ତ ବ୍ୟବସାୟ ପାଇଁ ହେଲା ଭଳି ଜଣାପଡ଼ୁନି, ଆଉ କିଛି କଥା ଅଛି। କିନ୍ତୁ କ'ଣ ସେ କଥା ହେଇଥିବ?
ଏଇ କ୍ଷେତ୍ର ଆଉ ଠାକୁରଙ୍କ ମହିମା ପ୍ରତ୍ୟକ୍ଷ ମା। ମନରେ ଯୋଉ ସଂକଳ୍ପ ନେଇକି ଆସିଛନ୍ତି ତା ନିଶ୍ଚୟ ପୂର୍ଣ୍ଣ ହବ ମା। ଦେଖିବେ, ଆସନ୍ତା ବର୍ଷକୁ ପୁଅ ବୋହୂ ସହିତ ନାତି ସାଙ୍ଗରେ ଧରି ଏଇ ବିଘ୍ନେଶ୍ୱରଙ୍କୁ ପୂଜା ଦେବା ପାଇଁ ଆସିବେ।
ଲାଗୁଛି ତମେ ଏଇଠି କୋଉଠି ଅଛ, କିନ୍ତୁ ମୁଁ ତମକୁ ଦେଖିପାରୁନି। ଉଦ୍ଭବ, କୋଉଠି ଅଛ ତମେ? ପ୍ଲିଜ ମୋ ପାଖକୁ ଆସିଯାଅ। ଦେଖ, ତମେ ଆସୁ ଆସୁ ଯେମିତି ଡେରି ହେଇ ନଯାଉ।
ମହାରାଣୀ ଯଦି ଏମିତି ଆରାମରେ କାମ କରିବେ, ତାହେଲେ ଆମର ତ ଡେରି ହେଇଯିବ ନା?
କ'ଣ ପାଇଁ ଡେରି ହେଇଯିବ?
ସବୁ କାମ ସାରି ଆମେ ସେରା ଭାଇ ଘରକୁ ଯିବା। କ'ଣ ଭୁଲି ଯାଇଛ କି ମହାରାଣୀ?
ମୁଁ କିଛି ବି ଭୁଲିନି, କିନ୍ତୁ ତମକୁ ଯଦି ଲାଗୁଛି କି ମୋର ଡେରି ହେଉଛି, ତାହେଲେ ତମେ ଗୋଟେ କାମ କର, ତମେ ଟିକେ ସବୁ କାମ ଜଲ୍ଦି ଜଲ୍ଦି କରିଦିଅ।
ନାଇଁ ରେ ବାବା, ମୁଁ ଏଠି କ'ଣ କରିବି? ଏ ରୋଷେଇ ଘର ତ ତମ ସାମ୍ରାଜ୍ୟ ମହାରାଣୀ, ଆଉ ଏଇ ସାମ୍ରାଜ୍ୟଟା ତମକୁ ହିଁ ଶୋଭା ପାଏ। ଆହା, ମୁଁ ଦେଖୁଛି ମହାରାଣୀ।
ବାବା, ବାବା ଆସିଗଲେ। ଯା ହଉ, ମୁଁ ସୁଯୋଗ ଦେଖି ତାଙ୍କୁ ସବୁ କଥା କହିବି।
ହଉ ହଉ ମା। ଆରେ ମା, ହେଲା ହେଲା।
ଅଙ୍କଲ, ଶାଶୁମା ଆପଣଙ୍କୁ କେତେବେଳୁ ଅପେକ୍ଷା କରିଛନ୍ତି। ପ୍ଲିଜ ଆପଣ ଟିକେ ଆଗ ଯାଇକି ତାଙ୍କୁ ଦେଖା କରିଦିଅନ୍ତୁ ନା।
ହଁ ହଁ, ବାଟ ସାରା ମତେ ସୁଜାତା ଖାଲି ଫୋନ ପରେ ଫୋନ କରି ଚାଲିଛି। ମୁଁ ଯାଇ ତାକୁ ଆଗ ଦେଖା କରି ଆସେ।
ଗୁଞ୍ଜନ, ଏଠି ତମ କଥା ଶୁଣିବା ପାଇଁ କେହି ବି ପ୍ରସ୍ତୁତ ନାହାନ୍ତି। ଗୁଞ୍ଜନ, ତମକୁ ଲାଗୁନି ତମେ ପୁରା ଏକୁଟିଆ ହେଇଯାଇଛ? ଠିକ ସେମିତି ଯେମିତି କିଛି ଦିନ ତଳେ ମୁଁ ପୁରା ଏକୁଟିଆ ହେଇଯାଇଥିଲି, ଆଉ ଏବେ ତମେ ଠିକ ସେଇ ଜାଗାକୁ ଚାଲି ଯାଇଛ।
ନାଇଁ କାବ୍ୟା, ତମେ ଭୁଲ ଭାବୁଛ। ମୋ ପାଖରେ ମୋ ଠାକୁର ଅଛନ୍ତି, ଯିଏ ତମ ଭଳି ପାପୀମାନଙ୍କ ପାଖରେ କେବେ ବି ନଥାନ୍ତି। ତେଣୁ ମୁଁ ତମ ଜାଗାରେ ନୁହେଁ, ମୋ ନିଜ ଜାଗାରେ ଅଛି।
ଘର ପଡ଼ିଗଲାଣି, କିନ୍ତୁ କାନ୍ଥ ଛିଡ଼ା ହେଇଛି। କେଜାଣି ତୋର ଏ ଗର୍ବ କେବେ ଭାଙ୍ଗିବ ଗୁଞ୍ଜନ, କିନ୍ତୁ ଯେବେ ବି ଭାଙ୍ଗୁ, ଏମିତି ଭାଙ୍ଗି ଯାଉ ଯେ ପୁଣି ଥରେ ଉଠିକି ଯେମିତି ତୁ ଛିଡ଼ା ହେଇ ନ ପାରୁ।
ଏବେ ତୋ ଫୋନ ଉଠେଇବାରେ ମୋର କିଛି ମତଲବ ନାହିଁ ମାମା। ଏବେ ମୁଁ ମୋ ନିଜ ମର୍ଜିର ରାଜା। ମୋ ମନକୁ ଯାହା ଆସିବ ମୁଁ ସେୟା କରିବି।
ଆରେ, ଫୋନ ବନ୍ଦ କରିଦେଲୁ କାହିଁକି?
ଆଉ ଗୋଟେ ପେସେଣ୍ଟର ଫୋନ ଥିଲା, ସେ ବାରମ୍ବାର ଫୋନ କରୁଛି, thank you କହିବ ବୋଲି ଆସିବ। ବଟ୍ ଏବେ ଟାଇମ୍ କାହିଁ ତାକୁ ଦେଖା କରିବା ପାଇଁ? ଆମେ ତ ସମସ୍ତେ ଏବେ ସେରା ଭାଇ ଗାଁକୁ ବାହାରିଛେ।
ଠିକ ଅଛି, ଆମେ ଫେରିଲା ପରେ ତାକୁ ଦେଖା କରିବାକୁ କହିଦେ।
ସେ କଥା ତାକୁ କହିସାରିଛି ବାବା, କିନ୍ତୁ ତାର ଗୋଟେ ଜିଦ୍, ସେ ଆଜି ହିଁ ଆସି ଦେଖା କରିବ। ଆଚ୍ଛା, ତମେ ସେ କଥା ଛାଡ଼, ତମେ ଆଗେ କୁହ ତମ ଟୁର୍ କେମିତି ହେଲା?
ଭଲ, ବହୁତ ଭଲ। ମୁଁ ଗଲାରୁ ବହୁତ ଲାଭ ମିଳିଲା। ଆଉ ହଁ, ଜଣେ ଇନଭେଷ୍ଟର ବି ମୋର ଦେଖା ହେଲେ। ତୋର ମେଡିକାଲ ରିସର୍ଚ୍ଚ ସେଣ୍ଟର ପାଇଁ ସେ ଇନଭେଷ୍ଟ କରିବାକୁ ରାଜି ହେଇଛନ୍ତି। ମୁଁ ଭାବୁଛି ଗାଁରୁ ଫେରିଲା ପରେ ତାଙ୍କ ସହ ତୋର ଗୋଟେ ମିଟିଂ ରଖିବା। କ'ଣ କହୁଛୁ?
ଇଏ ବୁଢା ନିଜ ଧନ୍ଦାରେ ମନ ନାହିଁ, ପୁଅ ଧନ୍ଦାରେ ବେଶୀ ମୁଣ୍ଡ ଖେଳଉଛି। ମାଲଦାର ପାଟି ଖୋଜି ବୁଲୁଛି, ଲୋଭି କୋଉଠିକାର।
କ'ଣ ଭାବୁଛୁ ଉଦ୍ଭବ?
ହଁ, ତମେ ଯୋଉ କଥା କହିଲ ମୁଁ ସେଇ କଥା ହିଁ ଭାବୁଛି। ଆଗେ ଗାଁରୁ ଫେରି ଆସିବା, ତାପରେ ତମେ ଯେମିତି କହୁଛ ଗୋଟେ କ'ଣ କରିବା ମିଟିଂ ଫିଟିଂ।
ଉଦ୍ଭବ, ଆରେ ବାପ ପୁଅଙ୍କ ମିଟିଂ ସରିଲାଣି ନା ନାଇଁ? ଚାଲିଲ, ତମ ଜିନିଷପତ୍ର ଶୀଘ୍ର ପ୍ୟାକ୍ କରିଦବ। ଆସ, ଶୀଘ୍ର ଆସ।
ରାଜା, ଜଲ୍ଦି ଏଠୁ ଗୁଞ୍ଜନ ରାଣୀକୁ ଉଠେଇ ନେଇଯା, ନହେଲେ ବୁଢ଼ା ତତେ ସେ ରିସର୍ଚ୍ଚ ସେଣ୍ଟର ଝାମେଲାରେ ଫସେଇଦବ।